ତେଣୁ ବିରୋଧୀ ଦଳ ତ ନିଜେ ଅଲରେଡ଼ି ନାଁ ବଦଳିଛନ୍ତି, କିନ୍ତୁ ମୁଁ ଏଗେନ୍ ଏଥିରେ କହୁଛି, ଏଇ ଯୋଜନାର ନାଁ ବଦଳା ନୁହେଁ, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଯୋଜନା। ଦେଖନ୍ତୁ, ବିରୋଧୀ ଦଳ ଅଯଥାରେ ବିବାଦ କରୁଛନ୍ତି। ଯଦି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ କେଉଁ ଦଳର ସରକାର ସମୟରେ ସବୁଠାରୁ ବେଶୀ ପାଳନ କରାଯାଇଛି, ତାହା ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ। ସେ ସ୍ୱଚ୍ଛ ଭାରତରେ ହଉ, ଇଭିନ୍ ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା କ୍ଷେତ୍ରରେ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ, ଓ ଯେଉଁ ଗାନ୍ଧୀ ଯେଉଁ କଥା କହୁଥିଲେ ଯେ ଗାଁର ଆତ୍ମାରେ ହିଁ ଗଣତନ୍ତ୍ରଟା ରହିବ ଏବଂ ଦେଶର ଆତ୍ମାଟା ଗାଁରେ ଅଛି, ଗାଁର ବିକାଶ ପାଇଁ ନରେନ୍ଦ୍ର ମୋଦି ସରକାର ସିଧାସଳଖ ପଞ୍ଚାୟତକୁ ଅର୍ଥ ହଉ, ଏସବୁ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ହେଇଛି। ଏବଂ ଯେଉଁ କଥାଟି ବିବାଦଟି ବିରୋଧୀ ଦଳ ଆଣୁଛନ୍ତି, ଏ ବିଲ୍ ନୂଆ ବିଲ୍ ଭାବରେ, ଏଇ ଯେଉଁ ଆଇନଟି ଆସୁଛି ନୂଆ ଲେଜିସ୍ଲେସନ ଭାବରେ, ନୂଆ ସ୍କିମ୍ ଭାବରେ ଆସୁଛି। କୌଣସି ପୁରୁଣା ସ୍କିମ୍କୁ କଟାଯାଉ ନାହିଁ ବା ପୁରୁଣା ସ୍କିମ୍ର ନୁହେଁ, ଏଇଟା ନୂଆ ସ୍ୱତନ୍ତ୍ର ଭାବରେ ଏଇଟା ନୂଆ ଯୋଜନା। ଏବଂ ଏଥିରେ ଯଦି ଆପଣ ଦେଖିବେ, ଆଗରୁ 100 ଦିନର ମିନିମମ୍ ୱାର୍କିଂ ଡେଜ୍ ଥିଲା, ଏଇଟା 125 ଦିନ ୱାର୍କିଂ ଡେଜ୍ କରାଯାଉଛି। ମାନେ ଶ୍ରମିକମାନେ ଆଉ ବର୍ଷକୁ ଆଉ 25 ଦିନର କାମ ପାଇବାର ଏନସିଓର କରାହେଇଛି। ତତ୍ସହିତ ପୂର୍ବ ଯୋଜନାର ଯେଉଁ ପରିଧି ଥିଲା, ସେ ପରିଧିକୁ ଆହୁରି ବ୍ୟାପକ କରାହେଇଛି, ଆହୁରି ଅନେକ ବିଭାଗକୁ ଏଥିରେ ଯୋଡ଼ାଯାଇଛି ଏବଂ ଯେଉଁଟା ମିନିମମ୍ ଲେବର ତାକୁ ସର୍ବଭାରତୀୟ ସ୍ତରରେ ଫିକ୍ସ କରାଯିବା ପାଇଁ ସରକାର ନିୟମ ଆଣୁଛନ୍ତି। ତତ୍ସହିତ ଅନେକ କ୍ଷେତ୍ରରେ ଏଇ ଯୋଜନାରେ 100% ଫଣ୍ଡିଂ କେନ୍ଦ୍ର ସରକାର ଦେବେ ଅନେକ ବିଭାଗର କାମରେ। ତେଣୁ ନିଶ୍ଚିତ ଭାବରେ ଏ ଯୋଜନା ଶ୍ରମିକମାନଙ୍କ ପାଇଁ ଗୋଟେ ଲାଭ ଆଣିବ ଏବଂ ଦେଶର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଡେଲି ଲେବରର ଭାବରେ କାମ କରୁଛନ୍ତି, ତାଙ୍କ ପାଇଁ ଏ ଯୋଜନା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ଯୋଜନା ହେବ। ଏବଂ ଯେଉଁ ବିରୋଧୀ ଦଳ କହୁଛନ୍ତି ଯେ ନାମ ପରିବର୍ତ୍ତନ ହେଇଛି, ବାସ୍ତବରେ କୌଣସି ଯୋଜନାଙ୍କର ନାମ ପରିବର୍ତ୍ତନ ନୁହେଁ, ଇଏ ସ୍ୱତନ୍ତ୍ର ଭାବରେ ନୂଆ ଯୋଜନା। ଦ୍ୱିତୀୟ କଥା ହେଲା ଯେ ଏ ବିଲ୍ ପାର୍ଲାମେଣ୍ଟରେ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ବିତର୍କ ହେବ, ବିରୋଧୀ ଦଳ ସେମାନଙ୍କ ପକ୍ଷ ରଖିପାରିବେ, ସରକାର ତାର ପକ୍ଷ ରଖିପାରିବେ। ତେଣୁ ସଂସଦରେ ବିତର୍କ ହେଲା ବେଳେ ହିଁ ସବୁ କିଛି ସ୍ପଷ୍ଟତା ଆସିଯିବ। ବିରୋଧୀ ଦଳ ଅଯଥାରେ କୌଣସି ପ୍ରସଙ୍ଗ ନ ପାଇବା କାରଣରୁ ଏଭଳି ଅଯଥା ବିତର୍କ କରିବା ପାଇଁ ଚେଷ୍ଟା କରୁଛନ୍ତି।
କୁହାଯାଉଛି ରାଜ୍ୟକୁ ଗୋଟେ 40% ବୋଝ ପଡ଼ିବ, 100% ସରକାର ଦଉଥିଲେ କେନ୍ଦ୍ର ସରକାର। ନୂଆ ନିୟମ ଯୋଉ ଆସିଛି, ରାଜ୍ୟ ସରକାର ମଧ୍ୟ 60-40।
ନା, ଭୁଲ କଥା ଏଇଟା। ଆଗରୁ ଏମଜି ନରେଗାରେ 60-40ର ସେୟାର ଚାଲିଛି ଅଲରେଡ଼ି ଏକ୍ଜିଷ୍ଟିଂ। ଯଦି ଆପଣ ଦେଖିବେ, ଏବେ ବି 60-40ର ସେୟାର ଚାଲିଛି। ବରଂ ଓଲଟା ହେଉଛି, ଯେଉଁ ଏ ସ୍କିମ୍ର ଯେତେବେଳେ ଡାଇମିଟର ବଢ଼ୁଛି, ଏ ସ୍କିମ୍ରେ ଆହୁରି ଗୁଡ଼ିଏ ଯେମିତି ଇରିଗେସନ୍, ଫରେଷ୍ଟ, ହେଲ୍ଥ, ଏମିତି ଅନେକ ଡିପାର୍ଟମେଣ୍ଟର ନୂଆ ନୂଆ ଯୋଜନାକୁ ଏଥିରେ ଇନକ୍ଲୁଡ଼ କରାଯାଉଛି, ସୋ that କି ଏଇ କାମରେ ଅନେକ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର 100% ଫଣ୍ଡିଂ ଦେବେ, ଯେଉଁଟା ବିଧାନ ଯେତେବେଳେ ପାର୍ଲାମେଣ୍ଟରେ ଆସିବ, ସେତେବେଳେ ବିଶେଷ ଭାବରେ ଆସିବ। ତେଣୁ ବିରୋଧୀ ଦଳର ଅଭିଯୋଗ ସମ୍ପୂର୍ଣ୍ଣ ଓଲଟା। ଏବେ 60-40 ଅଛି, ନୂଆ ଯେତେବେଳେ 125 ଡେଜ୍ର ୱାର୍କିଂ ଆସିବ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଏଇଟା 100% କରାଯିବ।
ମହାତ୍ମା ଗାନ୍ଧୀ ନାଁ ଯୋଡ଼ିଥିଲେ।
ଦେଖନ୍ତୁ, ତା ପୂର୍ବରୁ ଯୋଜନା ନାଁ ଥିଲା National Food for Work। ତା ପୂର୍ବରୁ ଆଉ କ'ଣ ଜବାହର ରୋଜଗାର ଯୋଜନା ଗୋଟେ ଥିଲା। ଜବାହର ରୋଜଗାର ଯୋଜନାଟା ଫୁଡ ଫର୍ ୱାର୍କ ହେଲା, ତାପରେ NRGS ହେଲା, ଏନ୍ଆରଜିଏସ୍ଟା MGNREGS ହେଲା। ତେଣୁ ସମୟ ଟୁ ସମୟ ଯେତେବେଳେ ଯୋଜନାର ସ୍କିମ୍ର ପାରାମିଟର ବଦଳେ, ସ୍କିମ୍ର ଡାଇମିଟର ବା ଆକାର ବଦଳେ, ନାଁ ବଦଳିଛି। ତେଣୁ ବିରୋଧୀ ଦଳ ତ ନିଜେ ଅଲରେଡ଼ି ନାଁ ବଦଳିଛନ୍ତି, କିନ୍ତୁ ମୁଁ ଏଗେନ୍ ଏଥିରେ କହୁଛି, ଏଇ ଯୋଜନାର ନାଁ ବଦଳା ନୁହେଁ, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଯୋଜନା। ଆପଣ ଦେଖିଥିବେ ଯେମିତି ବିକଶିତ ଭାରତ ଶିକ୍ଷା ସଂସ୍ଥା ଅନୁସନ୍ଧାନ ବିଲ୍ ଗୋଟେ ଆସିଲା ଏବେ ପାର୍ଲାମେଣ୍ଟରେ, ତା ମଧ୍ୟ ଗୋଟେ ନୂଆ ସ୍କିମ୍। ତେଣୁ ବିକଶିତ ଭାରତର ପରିକଳ୍ପନା ଭିତରେ ଅନେକ ଗୁଡ଼ିଏ ନୂଆ ସ୍କିମ୍, ଅନେକ ଗୁଡ଼ିଏ ନୂଆ ବିଲ୍ ଆସୁଛି ପାର୍ଲାମେଣ୍ଟରେ। ପାଖାପାଖି 5ରୁ 6ଟି ବିଲ୍ ଏଇ ଅନ୍ତର୍ଭୁକ୍ତ ଆସୁଛି, ସେଥିରେ ମଧ୍ୟ ଏଇ ଯୋଜନାଟି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।